ଜଗତସିଂହପୁର ଜିଲ୍ଲାରେ ଅପରେସନ ପ୍ରହାର। କୁଜଙ୍ଗ ପୋଲିସ ପକ୍ଷରୁ 277 ଗ୍ରାମ ବ୍ରାଉନସୁଗାର ଜବତ, ୩ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଷଣ୍ଢକୁଦ ଗାଁର କାଳିଆ ଓରଫ ଅମର କୁମାର ସ୍ୱାଇଁ, ପହଲି ଓରଫ ପ୍ରହ୍ଲାଦ ପରିଡ଼ା ଏବଂ ବଣିକୁଦ ଗାଁର କାଳିଆ ଓରଫ ସଂଗ୍ରାମ ଲେଙ୍କା। ପୋଲିସ ସେମାନଙ୍କଠାରୁ 3ଟି ମୋବାଇଲ ସହିତ ନଗଦ 5000 ଟଙ୍କା ଜବତ କରିଛି। ଅଭିଯୁକ୍ତମାନେ କଟକ ପାରାଦୀପ ରାସ୍ତା ତାଳଦଣ୍ଡା କେନାଲ ସାଇଡ୍ ଷଣ୍ଢପୁରଠାରେ ବ୍ରାଉନସୁଗାର କାରବାର କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ଏଇଟା ଆମର ଅପରେସନ ପ୍ରହାର ଜାରି ରହୁଛି। ଡିଜିପି ସାର୍ଙ୍କ ନିର୍ଦ୍ଦେଶ ଅନୁକ୍ରମେ ଆମେ ନାର୍କୋଟିକ୍ସ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ଚାଲିଛି। ଆଉ ଏଇ ଅପରେସନ ପ୍ରହାର ନିମନ୍ତେ କାଲି ଆମର କୁଜଙ୍ଗ ଥାନାରେ ଗୋଟେ ବହୁତ ଭଲ ବଡ଼ ଡିଟେକ୍ସନ୍ ହେଇଛି, ଯେଉଁଥିରେ କି ଆପ୍ରୋକ୍ସିମେଟଲି 277 grams brown sugar ଆମେ ସିଜ୍ କରିଛୁ ଏବଂ ତିନି ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ତାଙ୍କଠାରୁ ତିନିଟା ମୋବାଇଲ ଫୋନ୍ ବି ଆମେ ସିଜର କରିଛୁ ଆଉ 5000 ଟଙ୍କା ସିଜର ହେଇଛି। ଆଉ ବହୁତ ଶୀଘ୍ର ସେମାନେ ଆଜି ସବୁ ଫର୍ମାଲିଟି କଲା ପରେ ତାଙ୍କୁ କୋର୍ଟ ଚାଲାଣ ଆମେ କରିଦେବୁ।